ଡିଜିଟାଲ ଫସଲ ସର୍ବେକ୍ଷଣ ଖରିଫ 2026 ଅଗଷ୍ଟ 16 ତାରିଖରୁ ସର୍ବେକ୍ଷଣ ଆରମ୍ଭ ହୋଇଛି। ସର୍ବେକ୍ଷଣକାରୀ ମୋବାଇଲ ଆପ୍ ଦ୍ୱାରା ତଥ୍ୟ ସଂଗ୍ରହ କରୁଛନ୍ତି। ସମସ୍ତ ଗ୍ରାମରେ ସର୍ବେକ୍ଷଣ କରାଯାଉଛି। ଏହାଦ୍ୱାରା ଯୋଗାଣ ଏବଂ ବିପଣନ ପ୍ରକ୍ରିୟା ସହଜ ଓ ସୁଗମ ହେବ। କୃଷି କ୍ଷେତ୍ରର ପରିମାଣ ଏବଂ ଫସଲ ପରିଚାଳନାର ସଠିକ୍ ନିଷ୍ପତ୍ତି ନେଇହେବ। ଡିଜିଟାଲ ମାଧ୍ୟମରେ ଚାଷ ଓ ଆନୁଷଙ୍ଗିକ ତଥ୍ୟକୁ ସୁରକ୍ଷିତ ଭାବେ ସଂରକ୍ଷଣ କରି ରଖାଯିବ। ତ ଏହି ଡିଜିଟାଲ ସର୍ଭେ ଆପଣଙ୍କ ଏରିଆରେ ଷ୍ଟାର୍ଟ ହୋଇଛି କି ନାହିଁ, ଆପଣଙ୍କ ଜମିରେ ଡିଜିଟାଲ ସର୍ଭେ କରାଯାଇଛି କି ନାହିଁ, ତାହା ଆପଣ କେମିତି ଘରେ ବସି ଆପଣଙ୍କ ମୋବାଇଲ ଫୋନ୍ ଦ୍ୱାରା ଚେକ୍ କରିପାରିବେ, complete process step by step ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ digital crop survey। Digital crop survey ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ echasa.odisha.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଗୋଟେ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତ ଏଠାକୁ ଆସିଲା ପରେ ଏଠି ଆପଣମାନେ ଷ୍ଟେଟ୍ ଡିସିଏସ୍ ଡାସବୋର୍ଡ଼ ଉପରେ କ୍ଲିକ୍ କରି ଏବେ ସୁଦ୍ଧା ଟୋଟାଲ୍ କେତେ ଜମି ଡିଜିଟାଲ ସର୍ଭେ କରାଯାଇଛି, ତାର ସମ୍ପୂର୍ଣ୍ଣ ରିପୋର୍ଟ ଆପଣ ଏଠାରୁ ଚେକ୍ କରିପାରିବେ। ଏହାଛଡ଼ା ଆପଣଙ୍କ ଜମିଟି ଡିଜିଟାଲ ସର୍ଭେରେ ସାମିଲ ହୋଇଛି କି ନାହିଁ, ତାହା ଚେକ୍ କରିବା ପାଇଁ ଏଠାରେ ଆପଣ "Click here to view survey data" ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ଟି ଶୋ କରିବ। ଏଠାରେ ଆପଣ ଚେକ୍ କରିବା ପାଇଁ ପ୍ରଥମେ ଦେଖନ୍ତୁ, ଇୟର୍ 2026-27 ସିଲେକ୍ଟ ହେଇକି ଅଛି, ସିଜନ୍ରେ ଖରିଫ ମଧ୍ୟ ସିଲେକ୍ଟ ଅଛି ଏବଂ ତା ସହିତ ଷ୍ଟେଟ୍ଟି ଓଡ଼ିଶା ମଧ୍ୟ ସିଲେକ୍ଟ ଅଛି। ତ ଏଠାରୁ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ। ତ ଏକା ସାଙ୍ଗରେ ଏକରୁ ଅଧିକ ଡିଷ୍ଟ୍ରିକ୍ଟରେ ଆପଣ ଚାହିଁଲେ ଚେକ୍ କରିପାରନ୍ତି। ତ ଆମେ ଏଇ ଗୋଟିଏ ଡିଷ୍ଟ୍ରିକ୍ଟରେ ଚେକ୍ କରିବା। ତାପରେ ବ୍ଲକଟି ଆପଣଙ୍କର ଚୁଜ୍ କରନ୍ତୁ। ସେଇଭଳି ଏକାଧିକ ବ୍ଲକ ଚାହିଁଲେ ଆପଣ ସିଲେକ୍ଟ କରିପାରନ୍ତି, ନହେଲେ ଆପଣଙ୍କର ଯେଉଁ ବ୍ଲକ, ସେଇ ବ୍ଲକଟି ଆପଣ କେବଳ ଚୁଜ୍ କରନ୍ତୁ। ଦେନ୍ ସେମିତି ଆପଣଙ୍କର ଗ୍ରାମ ପଞ୍ଚାୟତ ଚୁଜ୍ କରିବେ, ଯେଉଁ ଗ୍ରାମ ପଞ୍ଚାୟତରେ ଚେକ୍ କରିବା ପାଇଁ ଚାହୁଁଛନ୍ତି। ସେଇଭଳି ଏକରୁ ଅଧିକ ଚାହିଁଲେ ସିଲେକ୍ଟ କରିପାରିବେ, ନହେଲେ ଆପଣଙ୍କର ଯେଉଁ ଗ୍ରାମ ପଞ୍ଚାୟତ, ସେଇଟା ଆପଣ ସିଲେକ୍ଟ କରିଦିଅନ୍ତୁ। ଦେନ୍ ଆପଣଙ୍କର ଭିଲେଜ ବା ଗାଁଟିକୁ ସିଲେକ୍ଟ କରନ୍ତୁ। ଏଠାରେ ବି ସେଇଭଳି ଆପଣ ଏକରୁ ଅଧିକ ଗାଁ ସିଲେକ୍ଟ କରିପାରନ୍ତି, ନହେଲେ ଆପଣଙ୍କର ଯେଉଁ ଗାଁରେ ସେଇ ଜମିଟି ଅଛି, ସେଇ ଗାଁଟିକୁ ଆପଣ କେବଳ ଚୁଜ୍ କରନ୍ତୁ। ଚୁଜ୍ କଲା ପରେ ଏବେ ଆପଣଙ୍କର ସେଇ ସର୍ଭେ ନମ୍ବର ବା ସେଇ ଜମିର ପ୍ଲଟ୍ ନମ୍ବରଟି ଚୁଜ୍ କରିବେ। ଯଦି ଏକରୁ ଅଧିକ ଆପଣଙ୍କର ପ୍ଲଟ୍ ରହିଛି, ତାହେଲେ ସେ ସମସ୍ତ ପ୍ଲଟ୍ ଆପଣ ଏଠାରୁ ଗୋଟିଏ ପରେ ଗୋଟିଏ ଚୁଜ୍ କରନ୍ତୁ। ନହେଲେ ଯଦି ଗୋଟିଏ ପ୍ଲଟ୍ ଥାଏ, ତାହେଲେ ସେ ସିଙ୍ଗଲ ପ୍ଲଟ୍ଟିକୁ ସିଲେକ୍ଟ କଲା ପରେ ଆପ୍ଲାଏ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଆପ୍ଲାଏ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣଙ୍କର ସର୍ଭେ ବା ପ୍ଲଟ୍ ନମ୍ବର ସହିତ ଫାର୍ମର ଲ୍ୟାଣ୍ଡ ପ୍ଲଟ୍ ଆଇଡି ଏବଂ ଓନର ନେମ୍ ବା ସେଇ ଜମି ମାଲିକଙ୍କ ନାମ ଶୋ କରୁଥିବ। ଦେନ୍ ଏଠାରେ ଭ୍ୟୁ ସର୍ଭେ ଡିଟେଲ୍ସରେ ଦେଖନ୍ତୁ, ଏଇ ଯେଉଁ ଆଖି ଚିହ୍ନଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରି ଭ୍ୟୁ କରନ୍ତୁ। ଦେନ୍ ତାପରେ ଆପଣଙ୍କର ସର୍ଭେ ଡିଟେଲ୍ସ ଆପଣ ଏଠାରେ ଦେଖିବା ପାଇଁ ପାଉଥିବେ। ଏଠି ଆପଣଙ୍କ ସେଇ ଜମିର ନକ୍ସା ରହିଛି। ତାରି ଠିକ୍ ତଳେ ଓନର ବା ଜମି ମାଲିକଙ୍କ ନାମ, ବ୍ଲକ, ଗ୍ରାମ ପଞ୍ଚାୟତ, village, survey number, farm land plot ID, farmer total area କେତେ ରହିଛି, balance area, survey task allocation date, survey data submission date ଆଉ ସର୍ଭେ ଡେଟ୍ଟି ଆପଣଙ୍କର ଏଠାରେ ଦିଆଯାଇଥିବ। କେଉଁ ଡେଟ୍ରେ ଆପଣଙ୍କର ସେଇ ଜମିଟି ସର୍ଭେ କରାଯାଇଛି, ତା ସହିତ ଏଠାରେ ଟାଇମ୍ ମଧ୍ୟ ଦିଆଯାଇଛି। ଦେନ୍ ଏଠି ତଳକୁ ଆସନ୍ତୁ। ଏଠାରେ ଆପଣଙ୍କ ସେଇ ଜମିର ସର୍ଭେ ରିପୋର୍ଟ ରହିଛି, ଯେମିତିକି ଲ୍ୟାଣ୍ଡ ଟାଇପ୍ଟି ତାଙ୍କର ଏଗ୍ରିକଲଚର ଲ୍ୟାଣ୍ଡ ଆଉ କ୍ରପ୍ ନେମ୍ ବା ସେଠାରେ ଚାଷ ହୋଇଛି ରାଇସ୍, ସୋଇଂ ଡେଟ୍, ସେଇ ଜମିର ଏରିଆ, ତା ଛଡ଼ା ଏଠାରେ ସେଇ ଜମିର ଫଟୋସ୍ ମଧ୍ୟ ଦିଆଯାଇଛି। ତ ଏଇ ଭ୍ୟୁ ଫାର୍ମ ଇମେଜ୍ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ଚାଷ ହୋଇଥିବା ଜମିଟିକୁ ଆପଣ ଏଠାରୁ ଦେଖିପାରିବେ କି ତାହା ଆପଣଙ୍କର ସତରେ ଚାଷ କରାଯାଇଛି କି ନାହିଁ। ଆମେ ଯଦି ଆଉ ଗୋଟିଏ ଜମିରେ ଚେକ୍ କରିବା, ପ୍ଲଟ୍ ନମ୍ବର ସିଲେକ୍ଟ କରିସାରିଲେ ଦେନ୍ ଆପ୍ଲାଏ, ତାପରେ ଏଠୁ ଆମେ ଭ୍ୟୁ ଉପରେ କ୍ଲିକ୍ କରିବା। ତାପରେ ଆପଣମାନେ ଯେମିତିକି ଦେଖିବା ପାଇଁ ପାଉଥିବେ, ଭ୍ୟୁ ଫାର୍ମାର ଇମେଜ୍ ଉପରେ କ୍ଲିକ୍ କଲା ପରେ ଏଇଟା କୌଣସି ଚାଷ ଜମି ନୁହେଁ। ତ ଏମିତି ଆପଣଙ୍କ ଜମି ବା ଜାଗାରେ ଡିଜିଟାଲ ସର୍ଭେ ହୋଇଛି କି ନାହିଁ ଆଉ କ'ଣ ସର୍ଭେ କରାଯାଇଛି, ସେଇଟା ଆପଣଙ୍କର ଚାଷ ଜମି କି ନୁହଁ, ତାହା ଆପଣ ଚେକ୍ କରିପାରିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଥିଲା, ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.